ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ମୁହୁରରସିକା ଭବି।
ଏଠି ମା ମଙ୍ଗଳା ଶୁଣନ୍ତି ଭାଗବତ। ଭାଗବତ ନ ଶୁଣିଲେ ନିଦ ହୁଏନି ମାଙ୍କୁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥା ସତ। ଆମ ଓଡ଼ିଆ ପରମ୍ପରା, ମଠ ମନ୍ଦିର ଏବଂ ଆମ ପୂଜା ଆରାଧନା ବେଶ୍ ପ୍ରାଚୀନ। ଆମେ କୋଣାର୍କର ପଥର ଦେହରେ ନିହାଣ ମୁନରେ ସୃଷ୍ଟି କରିପାରିଛୁ କାଳଜୟୀ କଳାର ସମ୍ଭାର। କଳା ପାହାଡ଼ର ନିର୍ଦ୍ଦୟ କ୍ରୋଧାଗ୍ନିର ପାଉଁଶ ଭିତରୁ ଆମେ ଖୋଜି ଆଣିଛୁ ଆମ ଓଡ଼ିଆଙ୍କ ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ସାତ ଦରିଆ 13 ନଈ ପାର ହୋଇ ଆମେ ସୃଷ୍ଟି କରିଛୁ ନୌ ବାଣିଜ୍ୟ ପରମ୍ପରାର ଅଲିଭା ଇତିହାସ। ଏହାରି ଭିତରେ ରାଜ୍ୟର ଅନନ୍ୟ ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଗୋଟିଏ ହେଉଛି କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠ। ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଏହି ଶକ୍ତିପୀଠ। ନବକଳେବର ସମୟରେ ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ବିରାଜିତ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବର ପାଇଁ ଦାରୁର ଠିକଣା ଦେଇଥାନ୍ତି ମା ମଙ୍ଗଳା, ଯେଉଁଥିପାଇଁ ନବକଳେବରର ଆଦ୍ୟ କ୍ଷେତ୍ର ଭାବରେ କାକଟପୁରର ମା ମଙ୍ଗଳାଙ୍କ ପୀଠ ଏବଂ ଦେଉଳି ମଠ ଏକ ସ୍ୱତନ୍ତ୍ରତା ବହନ କରେ। ମା ମଙ୍ଗଳାଙ୍କୁ ପରମ ବୈଷ୍ଣବୀ ଭାବରେ ଦୈନିକ ପଞ୍ଚମ ଉପଚାରରେ ସେବା ପୂଜା କରାଯାଏ। ଏହି ସେବା ପୂଜା ମଧ୍ୟରେ ଦୈନିକ ମା ମଙ୍ଗଳାଙ୍କୁ 3 ଧୂପ, 2 ଅବକାଶ ଏବଂ ଶେଷରେ ବଡ଼ସିଂହାର ବେଶ କରାଯାଇ ମା ମଙ୍ଗଳାଙ୍କ ପହଡ଼ ପଡ଼ିଥାଏ। ଏହି ସେବା ମଧ୍ୟରେ ଭାଗବତ ପାଠ ହେଉଛି ଏକ ସେବା। ଓଡ଼ିଆର ଘରେ ଘରେ ଭାଗବତ ପାଠ କରିବାର ଏକ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଭାଗବତ ଶୁଣିବା ପାଇଁ ଅନେକ ଲୋକେ ମଠ ମନ୍ଦିରକୁ ଯାଇଥାନ୍ତି, କିନ୍ତୁ କାକଟପୁରର ମଙ୍ଗଳା ମନ୍ଦିରରେ ଭାଗବତ ଶୁଣନ୍ତି ମା ମଙ୍ଗଳା। ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଏଭଳି ବିଶ୍ୱାସ ରହିଛି, ଭାଗବତ ନ ଶୁଣିଲେ ମା ମଙ୍ଗଳାଙ୍କୁ ନିଦ ହୁଏ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳେ କାକଟପୁରର ମା ମଙ୍ଗଳାଙ୍କ ପୀଠରେ।
ଏଠି ମଧ୍ୟ କାହିଁ ପୁରାଣ ସମୟରୁ ପ୍ରଚଳନ ରହିଛି ମାର ଭାଗବତ ସେବା। ତେଣୁ ମା ତାକୁ ଶୁଣିକିରି ପ୍ରୀତ ହଉଛନ୍ତି। ଭଗବାନ ସ୍ୱୟଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଶୁଣୁଛନ୍ତି ଭାଗବତ। ଏଭଳି ଶାସ୍ତ୍ର, ଏ ଶାସ୍ତ୍ରକୁ ଶୁଣିଲେ ମୁକ୍ତି ଆଜ୍ଞା ମିଳେ। ତେଣୁ ଭାଗବତ ସେବା ଭିତରେ ମା ପାଖରେ ନୀତିରେ ରହିଛି। ଏ ଦୈନନ୍ଦିନ ନୀତି ମଧ୍ୟ ଆମେ ଏଟାକୁ ପଢିକି ଶୁଣେଇଥାଉ।
ମା ମଙ୍ଗଳା ମନ୍ଦିର ବି ସେମିତି ଭାଗବତ ହଉଛି। ଆଗରୁ ଆମେ ଦେଖିଛୁ ପିଲାଦିନେ ଏଠି ପୁରାଣ ପାଠ ହଉଥିଲା। ବିଭିନ୍ନ ପ୍ରକାର ବୟସ୍କ ଲୋକ ସବୁ ଏଠି ପୁରାଣ ପାଠ ଶୁଣୁଥିଲେ, ଶ୍ରବଣ କରୁଥିଲେ, କୀର୍ତ୍ତନ କରୁଥିଲେ। ଏବେ ତ ସବୁ ବୟସ୍କ ଲୋକ ଚାଲିଗଲେଣି, ଆଉ ସେମିତି ନାହିଁ।
କାହିଁ କେଉଁ କାଳରୁ ମା ମଙ୍ଗଳାଙ୍କୁ ଭାଗବତ ପଢ଼ି ଶୁଣାଉଛନ୍ତି ଏଠାକାର ସେବକ। ଦୈନିକ ମା ମଙ୍ଗଳାଙ୍କ ସନ୍ଧ୍ୟା ଆଳତି ପରେ ମାଙ୍କ ଗର୍ଭଗୃହ ସମ୍ମୁଖରେ ଥିବା ଭୋଗ ମଣ୍ଡପଠାରେ ମା ମଙ୍ଗଳାଙ୍କ ଆଗରେ ଗୋଟିଏ ଅଧ୍ୟାୟ ଭାଗବତ ପାଠ କରାଯାଏ। ଏହି ଭାଗବତ ପାଠ ନ ସରିବା ପର୍ଯ୍ୟନ୍ତ ମାଙ୍କର ଅନ୍ୟ କୌଣସି ନୀତି ଆରମ୍ଭ ହୁଏନି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଚଣ୍ଡୀ ମହାପୁରାଣର ଏହି ଶ୍ଲୋକ ମାଧ୍ୟମରେ ମା ମଙ୍ଗଳା ସମସ୍ତ ଶକ୍ତିର ଆଧାର ବୋଲି ବର୍ଣ୍ଣନା କରାଯାଇଛି।
ଇଏ ହେଉଛି ସନ୍ଧ୍ୟାକାଳୀନ ପର୍ବ। ଇଏ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ସରିବା ପରେ ମାଙ୍କର ଭାଗବତ ପାଠ କରାଯିବ ମାଙ୍କ ପୀଠରେ। ମା ଭାଗବତ ଶ୍ରବଣ କରିସାରିବା ପରେ ମାଙ୍କର ପୂଜା ଆରମ୍ଭ ହେବ, ନୀତି ଆରମ୍ଭ ହେବ।
ମାଙ୍କ ପାଇଁ ପ୍ରତ୍ୟେକ ସନ୍ଧ୍ୟାବେଳେ ମାଙ୍କ ପାଖରେ ଆଉ ପୂଜା ପଣ୍ଡା ମାନେ ସେମାନେ ତାଙ୍କର ବା ପାଳିଆ ସେବକ, ସେଦିନର ପାଳିଆ ସେବକଙ୍କ ଦାୟିତ୍ୱ ଅଛି, ସେ ତାଙ୍କ ନିରବ ଭାବରେ ମାଙ୍କୁ ଭାଗବତ ପାଠ କରନ୍ତି। ଭାଗବତ ଶ୍ରୋତାମାନେ ସେଠି କେହି ଶୁଣନ୍ତି ନାହିଁ, କେବଳ ମାଙ୍କ ଉଦ୍ଦେଶ୍ୟରେ ସେଟା ପାଠ କରାଯାଏ। ସେ ଭାଗବତ ସେବା ସେ ଆବାହନ କାଳ ରହିଆସିଛି। ମନ୍ଦିର ପ୍ରଶାସନରେ ପାଳିଆ ସେବକ ତାର ସେ କରନ୍ତି। ସେ ନୀତିର କେବେ ହେଲେ ଖଣ୍ଡନ ହୁଏନି କି ବନ୍ଦ ହୁଏ ନାହିଁ। ମା ଭାଗବତ ଶୁଣନ୍ତି।
ପୁରାତନ ସମୟରେ ମା ମଙ୍ଗଳାଙ୍କୁ ତାଳପତ୍ର ପୋଥିରେ ଲେଖାଥିବା ଭାଗବତକୁ ଦୀପ ଆଲୋକରେ ସେବାୟତମାନେ ପାଠ କରି ଶୁଣାଉଥିବା ବେଳେ ଏବେ ପୁସ୍ତକ ଭାବରେ ଭାଗବତଙ୍କୁ ପାଠ କରି ମା ମଙ୍ଗଳାଙ୍କୁ ଶୁଣାଉଛନ୍ତି ସେବାୟତ। ସେଥିପାଇଁ ତ କୁହାଯାଇଥାଏ, ମା ମଙ୍ଗଳା ଶୁଣନ୍ତି ଭାଗବତ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।